ନମସ୍କାର ବନ୍ଧୁଗଣ, ଇଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିଭିଏସ୍ର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ କଥାବାର୍ତ୍ତା ହେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯେମିତିକି କହିଲି, ଟିଭିଏସ୍ର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହୋଇସାରିଛି, ଯାହାର ନାମ ହେଉଛି ଟିଭିଏସ୍ ଆଇକ୍ୟୁବ୍। ଏହି ସ୍କୁଟରକୁ ସାମ୍ନା ପଟରୁ ଦେଖିଲେ ଆଣ୍ଡ୍ରଏଡ୍ ଭଳି ଭାଇବ୍ ଦିଏ ଓ ସାଇଲେଣ୍ଟ ଡିଜାଇନ୍ ଅଟେ। ଏହା ଦୁଇଟି ରଙ୍ଗରେ ଉପଲବ୍ଧ, ଧଳା ଓ କଳା। ଏହି ସ୍କୁଟରକୁ ଦେଖିବାକୁ ଗଲେ ଏଥିରେ ଏଲ୍ଇଡି ଲାଇଟ୍ର ବ୍ୟବହାର ବହୁଳ ଭାବରେ କରାଯାଇଛି। ହେଡ୍ ଲାଇଟ୍ଟି ପ୍ରାୟତଃ ଉପରେ ରହେ, ମାତ୍ର ଏହି ସ୍କୁଟରରେ ତଳ ଭାଗରେ ଏଲ୍ଇଡି ହେଡଲାଇଟ୍ ଦିଆଯାଇଛି ଓ ଇଣ୍ଡିକେଟର ମଧ୍ୟ ତା ସାଇଡ୍ ସାଇଡ୍ରେ ଅଛି। ଏହି ସ୍କୁଟରରେ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଦିଆଯାଇଛି ରିୟର ଓ ଫ୍ରଣ୍ଟ ଉଭୟ ସାଇଡ୍ରେ। ଫ୍ରଣ୍ଟରେ ସିବିଏସ୍ ଡିସ୍କ ବ୍ରେକ୍ସ ଓ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମଧ୍ୟ ଅଛି। ରିୟରରେ ଡ୍ରମ୍ ବ୍ରେକ୍ସ ଲାଗିଛି। ଏହା ସହ ଏଥିରେ 4.40 କିଲୋ ୱାଟ୍ର ହବ୍ ମାଉଣ୍ଟେଡ୍ ମୋଟର ଲାଗିଛି। ଏହି ସ୍କୁଟରରେ ଡବଲ ଷ୍ଟାଣ୍ଡ ଓ ଫୁଟରେଷ୍ଟ ମଧ୍ୟ ଅଛି। ବୁଟ୍ ସ୍ପେସ୍ଟି 21 ଲିଟର କାପାସିଟି ସହ ଆସେ ଓ ଭିତରେ ଗୋଟିଏ କି ହୋଲ୍ ଅଛି, ଯେଉଁଠି ଚାବି ଲଗାଇଲେ ଫ୍ଲୋର ବୋର୍ଡ଼ଟି ଓପନ୍ ହୁଏ, ଯେଉଁଥିରେ ଗୋଟିଏ 2.25 kilowatt hour lithium ion battery ଅଛି ଓ ରିୟରରେ ଦୁଇଟି ବ୍ୟାଟେରୀ ପ୍ୟାକ୍ ଅଛି। ଫୋନ୍ ଚାର୍ଜ ପାଇଁ ୟୁଏସ୍ବି ପୋର୍ଟ ମଧ୍ୟ ଅଛି ବୁଟ୍ ସ୍ପେସ୍ ଭିତରେ। ଡ୍ୟାସବୋର୍ଡ଼ରେ battery percentage, trip, speed, odometer, sports mode ଓ ପାୱାର ମୋଡ୍ ଓ ରେଞ୍ଜ ପାଇପାରିବେ। ଫୁଲ୍ ଚାର୍ଜରେ 75 କିଲୋମିଟର ରେଞ୍ଜ ଦିଏ। ପ୍ରଥମ ମୋଡ଼ରେ 50 କିଲୋମିଟର ଟପ୍ ସ୍ପିଡ୍ ଓ ଦ୍ୱିତୀୟ ମୋଡ଼ରେ 70ରୁ 80 କିଲୋମିଟର ଟପ୍ ସ୍ପିଡ୍ ମିଳିବ। ଏଥିରେ ଆପଣ ବ୍ଲୁଟୁଥ୍ କନେକ୍ଟ କରିପାରିବେ ଟିଭିଏସ୍ର ଆଇକ୍ୟୁବ୍ ଆପ୍ ଦ୍ୱାରା। ପାର୍କିଂ ମୋଡ଼ରେ ସ୍କୁଟରଟି 11 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ଦେବ ଏବଂ ରିଭର୍ସ ମୋଡ଼ରେ 4 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ଦିଏ। ଏହି ସ୍କୁଟରରେ ଚାର୍ଜର ପାଇଁ ଅଲଗା 8000 ଟଙ୍କା ଦେବାକୁ ପଡ଼ିଥାଏ, ଯେଉଁଥିରେ ଗୋଟିଏ ବର୍ଷର ଗ୍ୟାରେଣ୍ଟି ମିଳିବ। ଟିଭିଏସ୍ ସହ ଆଉ ଏକ ଚାର୍ଜର ମିଳିବ, ଯାହାର ନାମ ସ୍ମାର୍ଟ ଏକ୍ସ ଚାର୍ଜର, ଯାହାକି 11,000 ଟଙ୍କାରେ ମିଳେ। ଏହି ସ୍କୁଟରର ପ୍ରାଇସ୍ 1,16,000 ଟଙ୍କା, ଯେଉଁଥିରେ ଇନ୍ସୁରାନ୍ସ ଓ ରେଜିଷ୍ଟ୍ରେସନ ମିଶିକି ପାଖାପାଖି 1,24,000 ଟଙ୍କା ହେବ ଏବଂ ଚାର୍ଜର ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ଏହି ସ୍କୁଟରରେ ଫେମ୍ ଟୁ ସବସିଡି ମଧ୍ୟ ମିଳିବ। ତ ବନ୍ଧୁଗଣ, ଏହା ଥିଲା ଏହି ସ୍କୁଟର ବିଷୟରେ ସୂଚନା। ତ ସ୍କୁଟରକୁ ନେଇ ଆପଣଙ୍କର କିଛି ମନ୍ତବ୍ୟ ଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।